ଡବଲ ଇଞ୍ଜିନ୍ ସରକାର ଆସିଛେ ବୋଲେ ସେ ଡବଲ କାମ କରବା ତ ତାହା ଆମର ଆଶା ଆଉ ବିଶ୍ୱାସ ଅଛେ। ଜାଣା ହଉ କି ନି ହଉ, ଯେହେତୁ ଆମେ ପାଣି ଆରୁ ଲାଇଟ୍ ବିନା ନି ବଞ୍ଚି ପାରୁ।
ଆଜି ଲାଇନ୍ ବିଭାଗ, ଲାଇନ୍ ଅଫିସ ଆସିଥିଲେ, କାଣା କାଣା କହିଲେ?
ଆମେ ଜେଇ ସାର୍କେ ଗଲା ବର୍ଷେ ବି ଦିଆ ହେଇଥିଲା ଆମର କମ୍ପ୍ଲେନ୍। ସେ ଆଜ୍ଞା କହିଥିଲେ ଯେ ନାଇଁ, ମୁଇଁ ତମରଟା ଜିମିଆର କରିଦେମି, ଥର ଚାଲୁ କରିଦେମି, ଡବଲ ଟ୍ରାନ୍ସଫର୍ମର ଚାଲୁ ହେଲା, ଡିଭାଇଡ଼ କରିଦେମୁ ଯେ ଆର୍ ଲୋଡ଼ ହେବା, ଲୋଡ଼ ଯଦି ଡିଭାଇଡ଼ କରିଦେଲୁ ବୋଲେ କାଁ କରିକି ତମ ଯେନ୍ ଟ୍ରାନ୍ସଫର୍ମର ପଡ଼ୁଛେ ନି ପୁଡ଼େନ ବୋଇଲେ।
2021ରୁ।
2021ରୁ।
ଆମ ସାରସପଡ଼ାର ଯେନ୍ ଆମ ଅନୁସୂଚିତ ଜାତିର ସଂଖ୍ୟା ବେଶୀ ଥିବାରୁ 2021 ମସିହାରେ କେନ୍ଦ୍ର ସରକାରଙ୍କ ତରଫରୁ ଏହାକୁ ଆଦର୍ଶ ଗ୍ରାମ ରୂପରେ ଘୋଷିତ କରାଗଲା। ଆଉ ଏଥିପାଇଁ ବିଭିନ୍ନ ପ୍ରକାର ପ୍ରକଳ୍ପ ଗୁଡ଼ିକ ଚାଲୁ କରାଯାଇଛି। ସେମାନଙ୍କ ମଧ୍ୟରୁ ବିଦ୍ୟୁତ ପ୍ରକଳ୍ପ ଗୋଟିଏ। କିନ୍ତୁ ବିଦ୍ୟୁତ ପ୍ରକଳ୍ପ ଟ୍ରାନ୍ସଫର୍ମରଟା ବସା ହେଇଛି, କିନ୍ତୁ ଏଯାଏ ସେଥିରେ ବିଦ୍ୟୁତ ସଂଯୋଗ କରାଯାଇ ନାହିଁ।
ବାକି ସରକାରଙ୍କର ଏବଂ ଯେନ୍ମାନେ ଶାସନ ଗାଦିରେ ଅଛନ୍ ସେମାନଙ୍କର ଗୋଟେ ଉଚ୍ଚଶିତ ପରିକଳ୍ପନା କରୁଥିବା ଗୋଟେ ମାନେ ଯୋଜନା, ଯେନ୍ଟାକି ଗ୍ରାମାଞ୍ଚଳର ଭିତ୍ତିଭୂମି ବିକାଶ କାଜେ SC, ST, ଦଳିତ ଏବଂ ଅନୁସୂଚିତ ଜାତି କାଜେ ଗୋଟେ ଯୋଜନା କରାହେଇଥିଲା, ଯେନ୍ଟାକି ଆଦର୍ଶ ଗାଁ। ଆଦର୍ଶ ଗାଁରେ ସେ ଗାଁରେ ବିଭିନ୍ନ ପ୍ରକାର ଯୋଜନା କରାଯିବା ଏବଂ ଦଳିତ ଏସ୍ ଏବଂ ଅନୁସୂଚିତ ଜାତି କାଜେ ବିଭିନ୍ନ ପ୍ରକାର ତାଙ୍କର ମୌଳିକ ଅଧିକାର ହଉ ଏବଂ ତାଙ୍କୁ କେନ୍ତା କରି ବଞ୍ଚିବେ, ତାଙ୍କର ଜୀବନ ଜୀବିକା ଉପରେ ଅନେକ ବ୍ୟବସ୍ଥା ଆଦର୍ଶ ଗାଁରେ ସରକାର କରିଛନ୍। କିନ୍ତୁ 2021ରେ ମୁରିବାହାଲ ବ୍ଲକର ଯେନ୍ ଆଦର୍ଶ, ମୁରିବାହାଲ ବ୍ଲକର ସାରସପଡ଼ାର ଯେନ୍ ଆଦର୍ଶ ଗାଁ କଥା ଯଦି ଆମେ ଦେଖମା, ସମ୍ପୂର୍ଣ୍ଣ ଦୁର୍ନୀତିର ନଗ୍ନ ଚିତ୍ର ଦେଖାଯାଇଛି। ଯେନ୍ ଲକ୍ଷ୍ୟ ଉଦ୍ଦେଶ୍ୟରେ ଆସିଛେ ସେ ସାରସପଡ଼ାର ଯେନ୍ ଆମେ କହୁଛୁ ଆଦର୍ଶ ଗାଁ ଯେନ୍ କୁହାହେଇଛେ, କେବଳ ଲେଖି ଦିଆହେଇଛେ, କାଗଜପତ୍ରରେ ଲେଖି ଦିଆହେଇଛେ, ଆଉ ପୁରାପୁରି ଦୁର୍ନୀତି ପୁରାପୁରି ହେଇଛେ, ଯେନ୍ଟାକି ଇଛନ୍ ତକ୍ ତାର ଗୋଟେ ଏକ୍ଜାମ୍ପଲାରୀ ତଦନ୍ତ ନେଇ ହେଇପାରବାର୍। ଏଇଟା ଗୋଟେ ବହୁତ ବିଡ଼ମ୍ବନାର କଥା ଅଛେ। ଯେନ୍ ଠିକାଦାର, ଯେନ୍ ଜେଇ, ଯେନ୍ ଅଧିକାରୀ ସେଟାକୁ ବିଲ୍ କରିଛେ, ତାଙ୍କୁ ବି ଆମେ ଧନ୍ୟବାଦ ଦେବାର କଥା ଯେ ତାଙ୍କୁ ବି ଇ ଦୁର୍ନୀତିରେ ଯେନ୍ ପ୍ରକାର ସାମିଲ ଅଛନ୍, ତାକେ ଯଦି ଧନ୍ୟବାଦ ଦଉଛେ ସରକାର ବେଲେ ଦୁର୍ନୀତିକେ ପ୍ରଶ୍ରୟ ଦଉଥିବା ବି ଆମେ ଜାଣିପାରମା। ତ ସାରସପଡ଼ାର କିଛି ଗାଁ ଲୋକ ଅଛନ୍, ତାଙ୍କର ସଙ୍ଗେ ଆମେ ଆଲୋଚନା କର୍ମା ଯେ ଆଜ୍ଞା, ସାରସପଡ଼ା ଗାଁର ଯେନ୍ ଆଦର୍ଶ ଗାଁ ହେଇଛେ, କାଣା କହିବେ? ଆଦର୍ଶ ଗାଁରେ କେବେରୁ ହେଲା ଆଦର୍ଶ ଗାଁ?
କେବେ ହେଲା?
2021ରୁ।
2021ରୁ।
ଆମ ସାରସପଡ଼ାର ଯେନ୍ ଆମ ଅନୁସୂଚିତ ଜାତିର ସଂଖ୍ୟା ବେଶୀ ଥିବାରୁ 2021 ମସିହାରେ କେନ୍ଦ୍ର ସରକାରଙ୍କ ତରଫରୁ ଏହାକୁ ଆଦର୍ଶ ଗ୍ରାମ ରୂପରେ ଘୋଷିତ କରାଗଲା। ଆଉ ଏଥିପାଇଁ ବିଭିନ୍ନ ପ୍ରକାର ପ୍ରକଳ୍ପ ଗୁଡ଼ିକ ଚାଲୁ କରାଯାଇଛି। ସେମାନଙ୍କ ମଧ୍ୟରୁ ବିଦ୍ୟୁତ ପ୍ରକଳ୍ପ ଗୋଟିଏ। କିନ୍ତୁ ବିଦ୍ୟୁତ ପ୍ରକଳ୍ପ ଟ୍ରାନ୍ସଫର୍ମରଟା ବସା ହେଇଛି, କିନ୍ତୁ ଏଯାଏ ସେଥିରେ ବିଦ୍ୟୁତ ସଂଯୋଗ କରାଯାଇ ନାହିଁ।
ବାକି ଯେତେ ଆଦର୍ଶ ଗାଁରେ ଯାହା ସୁବିଧା ହେଇଥିଲା ସବୁ କରାହେଇଛେ, ଅଧା ନି ବି ନି କରାହେବା, କିନ୍ତୁ ଯେନ୍ଟା କରାହେଇଛେ ସେଟା ବି ନି ଚାଲବା।
ନାଇଁ, ବହୁତଟା ପ୍ରକଳ୍ପ ଅଛି, ସେବେଳେ କୌଣସି ପ୍ରକଳ୍ପ ନାଇଁ ଚାଲବାର ଆଜ୍ଞା। ଜଳ ପ୍ରକଳ୍ପ ସେଟା ବି ନାଇଁ ଚାଲବାର।
ସେଟା ବି ମାନେ
ଅଛେ, ଖଣ୍ଡିଆ ଖାବରା ହେଇକରି ପଡ଼ିଛେ। ଆଉ ବିଦ୍ୟୁତ ତ ବିଲକୁଲ ନାଇଁ ନ। ଯେନ୍ ପୁରୁଣା ଗୋଟେ ଟ୍ରାନ୍ସଫର୍ମର ସେନେ ଅଛେ, ସେଟା ବି ଗଲା ବର୍ଷ ଆମର ଟ୍ରାନ୍ସଫର୍ମର ପୋଡ଼ି ଯାଇଥିଲା। କମ୍ ସେ କମ୍ 15 ଦିନ କି ମାସେ ଆମେ ଅନ୍ଧାରରେ ଥିଲୁ। ଆସିକରି ଆମର ଇନ କହିଲୁ ଜେଇ ଆଜ୍ଞାକୁ, ତ ସେ ସେଟାକେ ଚାଲୁ କରିଦେଲେ। ସେ ବରଷ ନାଇଁ ପୂରୁ ପୂରୁ ଏଇ ବର୍ଷ ଫେର୍ ଟ୍ରାନ୍ସଫର୍ମର ଗଲା।
ଏବେ ଆପଣ ମୁରିବାହାଲର ଯେନ୍ ଆମର ଇଲେକ୍ଟ୍ରିକ୍ ବିଭାଗ ଅଫିସକେ ଆସିଥିଲେ, କାଣା କାଜେ ଆସିଥିଲେ?
ଆମେ ସେ ଟ୍ରାନ୍ସଫର୍ମର ଯେନ୍ଟା ଅଛେ ସେଟା ବାର ବାର ଖରାପ ହଉଛେ, କିନ୍ତୁ ଆମର ଯେନ୍ 2021ରେ ଟ୍ରାନ୍ସଫର୍ମର ବସା ହେଇଛେ ଆଦର୍ଶ ଗ୍ରାମ ହିସାବରେ, ତ ସେ ଟ୍ରାନ୍ସଫର୍ମର ଠିକ୍ ଅଛେ, ତ ସେଟା ଚାଲୁ କରୁନ୍ ଆଜ୍ଞା।
ଯେ କାଣା ବୋଇଲେ ଏବେ ଆଜି ଆସିଥିଲେ ଯେ ଆଜ୍ଞା?
ଆଜ୍ଞା କହୁଛନ୍ ସେଟା କେବେ ଗୋଟେ ଚେକ୍ କରି ଯାଇଥିଲେ ପରେ, ଆମେ ମାନେ ତ ନାଇଁ ଜାନି ଚେକ୍ କରି ଯାଇଛନ୍ କି ନାଇଁ ଜାନି, ଯେହେତୁ ସମସ୍ତେ ରହୁଛନ୍। କିନ୍ତୁ ସେ କହୁଛନ୍ ଯେ ଆମେ ସେଟାକେ ଚାଲୁ କରାମା ଆଉ ଦୁଇ ଭାଗରେ ବିଭକ୍ତ କରି କରିଦେମା ବୋଲିକରି କହୁଛନ୍। ହେଲେ ଆମେ ଚାହୁଁଛୁ ଯେ ଜଲ୍ଦିରୁ ଜଲ୍ଦି ସେଟା ଚାଲୁ ହେଇଯାଉ।
ଆଗାମୀ ଦିନରେ ଯଦି ବ୍ୟତିକ୍ରମ ହେଲା ବୋଲେ କାଣା?
ଆନ୍ଦୋଳନ କର୍ମା ସାର୍।
ଜୋରଦାର ଆନ୍ଦୋଳନ।
ଜୋରଦାର ଆନ୍ଦୋଳନ।
ଜୋରଦାର ଆନ୍ଦୋଳନ କର୍ମା। ଆଉ ଗୋଟେ ରାସ୍ତାଘାଟର ସଫାସୁତୁରା ବି ହେଇନି ଆଜ୍ଞା, ସେଟା ଗୋଟେ ବହୁତ ପ୍ରୋବ୍ଲେମ୍।
କାଣା କହିବେ, ଏବେ ବର୍ତ୍ତମାନ ନୂଆ ସରକାର ଆସିଛେ, ପୁରୁଣା ସରକାର ତ ଗଲା।
ଆଉ ମାନେ ଟିକେ ଜଣା ଅଛି ସେମାନେ।
ନୂଆ ସରକାର ଆସିଛେ, ପରିବର୍ତ୍ତନର କଥା କହୁଛନ୍। ବିଜେଡି ସରକାର ବେଲେ ଯେନ୍ଟା କାମ କଲା କଲା, ଏବେ ତ ନିନ୍ଦା କଲେ ନି ହେ, ଏବେ ନୂଆ ସରକାରର ଦାୟିତ୍ୱ କାଣା ଅଛି?
ଯେ ଜାଣା ହେଲେ ବି ତ ଯାହାର ଟାଇମ୍ ସେ ତ ସମଲା ଏକା ସମଲା। ଯେହେତୁ ଡବଲ ଇଞ୍ଜିନ୍ ସରକାର ଆସିଛେ ବୋଲେ ସେ ଡବଲ କାମ କରବା ତ ତାହା ଆମର ଆଶା ଆଉ ବିଶ୍ୱାସ ଅଛେ। ଜାଣା ହଉ କି ନି ହଉ, ଯେହେତୁ ଆମେ ପାଣି ଆରୁ ଲାଇଟ୍ ବିନା ନି ବଞ୍ଚି ପାରୁ।
ଆଜି ଲାଇନ୍ ବିଭାଗ, ଲାଇନ୍ ଅଫିସ ଆସିଥିଲେ, କାଣା କାଣା କହିଲେ?
ଆମେ ଜେଇ ସାର୍କେ ଗଲା ବର୍ଷେ ବି ଦିଆ ହେଇଥିଲା ଆମର କମ୍ପ୍ଲେନ୍। ସେ ଆଜ୍ଞା କହିଥିଲେ ଯେ ନାଇଁ, ମୁଇଁ ତମରଟା ଜିମିଆର କରିଦେମି, ଥର ଚାଲୁ କରିଦେମି, ଡବଲ ଟ୍ରାନ୍ସଫର୍ମର ଚାଲୁ ହେଲା, ଡିଭାଇଡ଼ କରିଦେମୁ ଯେ ଆର୍ ଲୋଡ଼ ହେବା, ଲୋଡ଼ ଯଦି ଡିଭାଇଡ଼ କରିଦେଲୁ ବୋଲେ କାଁ କରିକି ତମ ଯେନ୍ ଟ୍ରାନ୍ସଫର୍ମର ପଡ଼ୁଛେ ନି ପୁଡ଼େନ ବୋଇଲେ। ବାର ବାର ଆମକେ ମିଛ ପ୍ରତିଶ୍ରୁତି ଦେଇକରି ଏ ଆଜ୍ଞା ଭୁଆଁ ବୁଲୁଛନ୍।
ବେଲେ ଇଟା କେତେ ଏକ ବର୍ଷରୁ ଆପଣ ମାନେ ଲାଗିଛନ୍?
ଏକ ବରଷ ହେଲାନେ ଲାଗିଛନ୍।
ସେଟା ଖରାପ ହେଇଯାସି ଟ୍ରାନ୍ସଫର୍ମର?
ହଁ, ଟ୍ରାନ୍ସଫର୍ମର ଖରାପ ହେଇଯାଉଛେ। ଖରାପ ହେଲେ କାଲି
କେତେ ଦିନେ ବନାସନ୍ ମାନେ?
ଇ ମାନେ 2 ଦିନ ଗଲେ ବନାସନ୍।
2 ଦିନ 3 ଦିନ।
ସାଧାରଣ ଖାଲି ଡଫର ଗୋଟେ ଯାଇଥିଲା, କାଲିର ଡଫର ଯାଇଥିଲା, ଏ ଲୋକ 2 ଦିନ ଗଲା ଡଫର ବାନ୍ଧି ଯାଇଛନ୍, 3 ଦିନ ଗଲା ଡଫର ବାନ୍ଧି ଯାଇଛନ୍ ମାନେ ହେଲା।
ଅନ୍ଧାରେ ରହୁଛନ୍ କେନ୍ତା?
ଅନ୍ଧାରେ ରହୁଛନ୍। କାଲି ଆମର ବଡ଼ମାଟେ ଅନ୍ଧାରେ ପଡ଼ିକି ତାଙ୍କର ଗୋଡ଼ ଫ୍ରାକ୍ଚର ହେଇଯାଇଛି ହେଲା। କାଁ କରି ଫ୍ରାକ୍ଚର ହେଲା? ଯେହେତୁ ଆମର ଲାଇଟ୍ ନେଇ ବୋଲେ, ଆମର ଯେହେତୁ ଆମର ଗାଁ ଆଦର୍ଶ ଗ୍ରାମ ଅଛେ, କାଁ କରି ଆମର ଗାଁକେ ଧ୍ୟାନ ନି ଦିଆହେବା? ହେଁ, ଆମର ଯେନ୍ ଡବ୍ଲ୍ୟୁ ଅଛେ, ଡବ୍ଲ୍ୟୁ ସେ ତ ଟୋଟାଲି ଆମକୁ ଧ୍ୟାନ ନି ଦେବା। କାଁ କରି ଯେତେ ଥର ଆମେ କହିବୁ ବୋଲେ, ହଁ, ମୁଇଁ ସେଟା ସେମାନକେ ଯାଇକେ ସଫି ଦେଇଛେଁ, ଯେଇ ଯିବେ ବୋଲଛନ୍, ଡବ୍ଲ୍ୟୁ ଆମକୁ ରେସ୍ପନ୍ସ କିଛି ନି ଦେବା। ତ ଆମେ କାଣା କରମୁ କହୁନ୍?
ଆଦର୍ଶ ଗାଁ ଖାଲି କାଗଜପତ୍ର।
ଖାଲି କାଗଜପତ୍ର ଆଦର୍ଶ ଗ୍ରାମ ନା, ଆମର ଗାଁରେ ପାଣି ପିଇବା ଲାଗି ସୁବିଧା ଅଛି, କାଇଁ କିଛି ସୁବିଧା ନି ନା।
ନାମକେ ନା କେ ମାତ୍ର ଅଛେ ଆଦର୍ଶ ଗାଁ, ଯେନ୍ ଆଦର୍ଶ ଗାଁରେ କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛେ, ଯେନ୍ କୋଟି କୋଟି ଟଙ୍କା କି ଭାଗ ବଣ୍ଟା କରି ଠିକାଦାର ଏବଂ ଅଫିସର ମଧୁଚନ୍ଦ୍ରିକା ଏବଂ ଜିଲ୍ଲା ପ୍ରଶାସନ ବି ଖାଇଛେ। ନି ହେଲେ ଏଇଟା ଦୁର୍ନୀତି ନି ହେତା ଏବଂ ଇନକ୍ୱାରି ବି ହେବାର ଆବଶ୍ୟକତା ଅଛି। ଅନେକ ଥର ଗଣମାଧ୍ୟମରେ ଯେତେବେଳେ ଖବର ପ୍ରସାରଣ କଲେ ବି ଇ କଥାକୁ ଚାପି ଦିଆଯାଉଛେ, ନାଲି ଫିତା ତଲେ ତାର ତଦନ୍ତ ରହୁଛେ। ଯେତେ ବି କାମ ହେଇଛେ, ସେ କାମ ହୁଏତ ଯଦି ଚାଲତା ବେଲେ ଗାଁ ଲୋକ ଉପକୃତ ହେତେ। ତ ଦେଖବାକେ ରହେଲା, ଲାଇନ୍ ବିଭାଗକୁ ବି ଆମେ ଅନୁରୋଧ କରୁଛୁ ଇ ମାଧ୍ୟମରେ ଯେ ଗାଁ ଲୋକ କେନ୍ତା କରି ଗୋଟେ ବିଦ୍ୟୁତ ସେବା ଯୋଗାବାର ବ୍ୟବସ୍ଥା କରାଯାଉ ଏବଂ ଆଦର୍ଶ ଗାଁରେ ଯାହା ସୁବିଧା ଅଛି ତାକେ କେନ୍ତା କରି ସ୍ପିଡଲି କେନ୍ତା କରି କାର୍ଯ୍ୟକ୍ରମ କରାଯିବା ଏବଂ ଗାଁ ଲୋକ ଉପକୃତ ହେବେ, ସେଟା ଆଗକେ ଦେଖବାକେ ରହେଲା। ଲଗାତାର ନେଲେ ଆମେ ଖବର ପ୍ରସାରଣ କରମୁ। ଆଉ ଗାଁ ଲୋକ ବି ପୁରାପୁରି ତେଜି, ମାନେ ପୁରାପୁରି ଏବେ ଉତ୍ତ୍ୟକ୍ତ ଅଛନ୍ ଗାଁ ଲୋକ। ଆଗାମୀ ଦିନରେ ଯଦି ଇ ପ୍ରକାର ସମସ୍ୟାର ବ୍ୟତିକ୍ରମ ହେଲା, ଯଦି ପ୍ରଶାସନ ବିଭାଗ ନେଇ ଶୁଣିଲା, ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବା, ଜୋରଦାର ବିକ୍ଷୋଭ ହେବା। ସେତାର କାଜେ ପ୍ରଶାସନ ଏକା ଦାୟୀ ରହବା। ଲୋକଙ୍କର ସ୍ୱର ଆମର ସ୍ୱର।